ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ବର୍ତ୍ତମାନ ଟାଇମ୍ ଆସିକି 9:30 ବାଜିବ। ଆଜି ସକାଳୁ ତ ମନ୍ଦିର ଯାଇଥିଲି, ତାପରେ ଘର ଠାକୁର ପୂଜା ସାରିକି ଏବେ ଆସିକି ରୋଷେଇ କରୁଛି। ଆଳୁ କଷା ଆଉ ରୁଟି କରୁଛି। ଆଳୁ କଷା ଏବେ ବସେଇ ଦେଇଛି ଆଉ ଅଟା ମଧ୍ୟ ଦଳି ଦେଇଛି, ରୁଟି ତିଆରି କରିବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆଳୁ କଷା ମୋର ତିଆରି ଚାଲିଛି। ଦେଖନ୍ତୁ, ଆଳୁ କଷା ମୋର ହେଇ ଆସିଲାଣି। ପଖାଳ ଭାତ, ତା ସହିତ ଆଳୁ, ମିକ୍ସଚର, ବଡ଼ି। ତା ସହିତ ପାମ୍ପଡ଼ ଅଛି ଟିକେ, ପାମ୍ପଡ଼ ଲୁଣ ଲଙ୍କା ଦିଆ ହେଇକି ଲେମ୍ବୁ ପକେଇ ଗୋଟେ ଦଳା ହେବ ଭଲ ଆକାରରେ। ଏବେ ଟାଇମ୍ ଆସି 10ଟା ବାଜିବ। ଏବେ ମୋର ସକାଳର ଖାଇବା ହେବ ପଖାଳ ଭାତ। ଗୋଟେ ଦଳା ପ୍ରସ୍ତୁତ କରିଦେଇଛି। ଆଳୁ, ମିକ୍ସଚର୍, ବଢ଼ି ଟିକେ ଆଉ ଯେଉଁ ଲେମ୍ବୁ ଦଳିଦେଲେ ଆଉ ଲଙ୍କା ଟିକେ ମିଶେଇ ଦଳିଦେଲେ ପିଆଜ ପକେଇକି ତା ଟେଷ୍ଟ ବହୁତ ଭଲ ଲାଗେ। ମୋର ତ ଏଇଟା ଫେଭରାଇଟ୍। ମୋର ଭଜା ଭଜି ଏତେ ଭଲ ଲାଗେ ନା, ଏଇ ଚକଟାଟା ମୋର ପ୍ରିୟ। ମାଆଙ୍କୁ ଦେଇଦେଇଛି ଖାଇବା ଲାଗି। ଭାଇନା କହିଲେ ମୁଁ ଆଉ ଟିକେ ଗଲେ ଖାଇବି, ଯେହେତୁ ମୋର ମାନେ ଉପାସ ଥିଲା, ସେଥିପାଇଁ ମୁଁ ଖାଇଦେଲି ଆଗେ ଆଣିକି। ତାପରେ ଭାଇନାଙ୍କୁ କହିଲେ ଆଉ ଟିକେ ପରେ ଖାଇବେ, ତାପରେ ତାଙ୍କୁ ଖାଇବାକୁ ଦେବି। ଆଉ ଏବେ ଟାଇମ୍ ଆସି 12ଟା ବାଜିଗଲାଣି। ମୋର ଏବେ ଖରାବେଳ ରୋଷେଇ ଆରମ୍ଭ କରିଛି। କ'ଣ ରୋଷେଇ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ମୋର ଖରାବେଳ ରୋଷେଇ ଜହ୍ନି ଗୋଟା ଭଜା, ତା ସହିତ କଲରା ଗୋଟା ଭଜା ଆଉ ତା ସହିତ ଡାଲି। ତା ସହିତ ଡାଲି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 5ଟା ବାଜିଗଲାଣି। ମୁଁ ଏବେ ଅଟାରେ ତିଆରି ଅଟାର କାକରା ବନେଇବି। କେଉଁଭଳି ପ୍ରୋସେସ୍ରେ ବନାଉଛି ଆପଣମାନେ ସେଇଭଳିଆ ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ। ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ କ'ଣ କରୁଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଅଟାରେ ଅଳ୍ପ ଲୁଣ ଦେଇକି ଚକୁଟି ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ତେଲ ଆଡ଼୍ କରିପାରିବେ। ଏହାକୁ ମୁଁ 15 ମିନିଟ୍ ପାଇଁ ଅଟା ଦଳିକି ରଖିଦେବି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆ କରିଦେଇଛି। ତାପରେ ମୁଁ କ'ଣ କରୁଛି ଆପଣମାନେ ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଏବେ ମୁଁ କରେଇ ବସେଇ ଦେଇଛି। କରେଇରେ ମୁଁ ନଡ଼ିଆ କୋରାକୁ ଦେଇଦେବି।
ତାପରେ ମୁଁ ଏଥିରେ ଚିନି ଦେଇଦେବି। ଏ ନଡ଼ିଆଟା ମିଠା ନଡ଼ିଆଟେ ଥିଲା, ସେଥିପାଇଁ ମୁଁ ଅଳ୍ପ ଚିନି ଆଡ଼୍ କରୁଛି। ଆପଣମାନେ ଚିନି ଦେଖିକି ଆଡ଼୍ କରିପାରିବେ। ପୁରକୁ ନଡ଼ିଆ ସହିତ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏହାକୁ ଭାଜିବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଏବେ ଆମର ନଡ଼ିଆ ପୁର ପ୍ରସ୍ତୁତ ହୋଇଯାଇଛି। ଏବେ ନଡ଼ିଆ ପୁର ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଅଟା ଗୋଳା ନେଇଯାଇଛି, ତା ପାଖକୁ ମୁଁ ନଡ଼ିଆ କୋରା ନେଇଯାଇଛି। କରେଇରେ ମୁଁ ଏଠି ସୋରିଷ ତେଲ ପକାଇ ଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଏଥିରେ ୟୁଜ୍ କରିପାରିବେ। ରିଫାଇନ୍ ତେଲଟା ଦେହ ପାଇଁ ଯେହେତୁ କ୍ଷତିକାରକ ବହୁତ, ଭାଇନା ରିଫାଇନ୍ ତେଲ ଖାଇବା ପାଇଁ ଡକ୍ଟର ମନା କରିଛନ୍ତି, ସେଥିପାଇଁ ମୁଁ ସୋରିଷ ତେଲ ଦେଇକି ଅଟା କାକରା କରୁଛି। ଏବେ ଅଟା ଗୋଳାକୁ ମୁଁ ନଡ଼ିଆ କୋରା ତା ଭିତରେ ଦେଇକି ଗୋଳା ଆକାର କରିଦେଇକି ତାପରେ ଆମର କାକରା ତିଆରି ହେବ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଫୁଲ୍ ୱାଚ୍ ଟିକେ କରିନିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଡେଲି ଆଣିପାରିବି। ଏବେ ଅଟାରେ ତିଆରି କାକରା ଏବେ ଛଣା ହେବ। ସୋରିଷ ତେଲ ଗରମ ହେଇଯାଇଛି। ମୁଁ ଏବେ କରେଇରେ ସବୁ କାକରାକୁ ପକାଇ ଦେଉଛି। କାକରା ଟିକେ ହେଇସାରିଲା ପରେ ଆଉ ଗୋଟେ ପଟ ସାଇଡ଼୍ ଟିକେ ଲେଉଟାଇ ଦେବି। ଆପଣମାନେ ନିଶ୍ଚିନ୍ତ ଭାବରେ ଅଟା କାକରା ଘରେ ତିଆରି କରନ୍ତୁ। ଅଳ୍ପ ଟିକେ ଟିକେ ଗରମ ଥିବ ତାହାକୁ ଖାଆନ୍ତୁ। ଏହା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଖାଇବାକୁ ଭଲ ଲାଗିବ। ଆପଣମାନେ ମୁଁ ଯେଉଁ ଭଳିଆ ପ୍ରୋସେସରେ କଲି ସେଭଳିଆ ପ୍ରୋସେସରେ ଘରେ ତିଆରି କରନ୍ତୁ। ଏବେ ଆଉ କାକରା ଅଳ୍ପକୁ ମୁଁ ଦେଇଦେଉଛି କରେଇରେ। ଏବେ ଦେଖନ୍ତୁ, ଆମର ଅଟାରେ ତିଆରି କାକରା ପ୍ରସ୍ତୁତ ହୋଇଯାଇଛି। ମୁଁ ଦେଖନ୍ତୁ କାକରା ଗୋଟେ ନେଇ ଆସିଛି, ଅଟା କାକରା ଖାଇବା ଲାଗି। କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଖାଇକରି କହିବି। ଅଟା କାକରାଟା ଭଲ ଲାଗୁଛି। ଯେହେତୁ ଭାଇନାଙ୍କ ଦେହ ଭଲ ନାହିଁ, ମୁଁ ଆଉ ଫ୍ରିଡ଼ମ୍ ତେଲ କିଛି ପକାଉନି, ରିଫାଇଣ୍ଡ ଅଏଲ୍ କିଛି ପକାଉନି, ସେଇଥିପାଇଁ ମୁଁ ସୋରିଷ ତେଲରେ କଲି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ତିଆରି କରି ଖାଇପାରିବେ। ରିଫାଇନ୍ ତେଲରେ ଦେହ ପାଇଁ ବହୁତ କ୍ଷତି, ସେଥିପାଇଁ ମୁଁ ଭାଇନାଙ୍କ ପାଇଁ ସୋରିଷ ତେଲ ତିଆରି କଲି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।